ତ ବର୍ଷା ଦିନରେ ଯେମିତି ମାଛି, ମଶା, ଝିଟିପିଟି ଏଇସବୁ ଜିନିଷର ଭୟ ଥାଏ, ତ ବେଙ୍ଗକୁ ତ ବହୁତ ଲୋକ ଡରିଥାନ୍ତି ଆଉ ବହୁତ ଲୋକ ଘୃଣା ବି କରିଥାନ୍ତି। ତ ସେଗୁଡ଼ାକ ସବୁ ଘରକୁ ପଶିଯାଆନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବେଙ୍ଗ ତ ଏମିତି ଘର ବାହାରେ ହଉ, ଭିତରେ ହଉ, ଏମିତି ଦେଖାଯାଆନ୍ତି। ତ ତାକୁ ଭଗେଇବା ପାଇଁ ଗୋଟେ ବଢ଼ିଆ ଟିପ୍ସ ମୁଁ ନେଇକିନା ଆସିଛି, ଯେଉଁଟାକି ଆମ ଘରୋଇ ଜିନିଷରେ ଆମେ ବନେଇବା। ତ ଜଣେ ସବସ୍କ୍ରାଇବର ମୋତେ କମେଣ୍ଟରେ ପଚାରିଥିଲେ କି କୁହନ୍ତୁ ମ୍ୟାଡ଼ାମ୍, ମାନେ ବେଙ୍ଗ କେମିତି ଆମେ ଘରୁ ବାହାର କରିପାରିବା? ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଟେନସନ୍ ନେବାକୁ ପଡ଼ିବନି। ତ ଜିନିଷଟା କ'ଣ, କେମିତି ମୁଁ ବନଉଛି, ଆପଣମାନେ ଆଗକୁ ଦେଖନ୍ତୁ। ଯଦି ଭଲ ଲାଗେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ସବୁ ଦେଖିବା ପାଇଁ ପାଇବେ ଆଉ ନିଜର କାମରେ ବି ଲଗାଇବା ପାଇଁ ପଛେଇବେନି, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ାକ ଆପଣମାନଙ୍କର ଘରୋଇ ଜିନିଷରେ ହିଁ ବନିବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଗ୍ଲାସ୍ଟା ନେଇଯାଇଛି, ଯେଉଁଟାକି ମୁଁ ୟୁଜ୍ କରେନି, କେବଳ ଏଇ ଟାଇପ୍ର ସଲ୍ୟୁସନ୍ ବନେଇବା ପାଇଁ ୟୁଜ୍ କରେ। ତ ଦେଖନ୍ତୁ, ଏଠି ମୁଁ କିଛି ବ୍ଲିଚିଂ ପାଉଡ଼ର ନେଇଯାଇଛି। ବ୍ଲିଚିଂ ପାଉଡ଼ର ତ ସମସ୍ତେ ବର୍ଷା ଦିନେ ଘରେ ଆଭେଲେବୁଲ୍ ଥିବ, ସମସ୍ତେ ୟୁଜ୍ କରୁଥିବେ। ଖାସ୍ କରି ଏଇଟା ଆମର ମାନେ କିଛି ଜିନିଷକୁ ମାନେ ଶିଉଳି ଛଡ଼େଇବା ପାଇଁ ଆମର ଏଇଟା ୟୁଜ୍ ହେଇଥାଏ, କି ପାଣିକୁ ବି ମାନେ ଠିକ୍ କରିବା ପାଇଁ, ମାନେ ଯେଉଁ ଅସନା ପାଣି ଆମର ବେଳେବେଳେ ଯେଉଁମାନେ କୂଅ ପାଣି ୟୁଜ୍ କରନ୍ତି, ତ ସେମାନେ ଏଇଟା ୟୁଜ୍ କରିଥାନ୍ତି। ତ ସେଥିପାଇଁ ଆପଣମାନେ ବ୍ଲିଚିଂ ପାଉଡ଼ର ନିହାତି ଭାବରେ ରଖିଥିବେ। ଯଦି ନାହିଁ, ତାହେଲେ ବଜାରରୁ ଟିକେ କିଣିକି ନେଇ ଆସନ୍ତୁ, ବହୁତ କମ୍ ଟଙ୍କା ପଡ଼ିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏଠି ମୁଁ 2 ଚାମଚ ଖଣ୍ଡେ ବ୍ଲିଚିଂ ପାଉଡ଼ର ନେଇଗଲି। ଆଉ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରୁଛି, ଯେଉଁଟାକି ହେଉଛି ଲୁଣ। ତ ଘରେ ତ ସମସ୍ତଙ୍କର ଲୁଣ ଆଭେଲେବୁଲ୍ ଥାଏ, କାରଣ ସମସ୍ତେ ରୋଷେଇରେ ଲୁଣକୁ ବ୍ୟବହାର କରନ୍ତି। ତ ମୁଁ କହୁଛି ଆପଣମାନଙ୍କୁ କି ଯେଉଁଟା ତରକାରୀରେ ଆପଣମାନେ ପକାନ୍ତି, ଯେଉଁଟା ନିଜେ ଖାଇଥାନ୍ତି, ତ ସେଇ ଲୁଣକୁ ଆପଣମାନେ ୟୁଜ୍ କରନ୍ତୁ। ତ ଲୁଣ ଆଉ ବ୍ଲିଚିଂ ପାଉଡ଼ର ସମାନ ପରିମାଣରେ ଆପଣମାନେ କ'ଣ କରିବେ ନା ଏମିତି ମିକ୍ସ କରିନେବେ। ତ ମିକ୍ସ କରିକିନା ଆମେ ବେଙ୍ଗ ଉପରେ କେମିତି ୟୁଜ୍ କରିବା, ତ ସେଇଟାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ, କାରଣ ଏଇଟା ମୁଁ ନିଜେ ଆପ୍ଲାଏ କରିଛି। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ମୁଁ ଏଇଟା ଦେଖେଇଛି, କାହିଁକିନା ବର୍ଷା ଦିନ ଯେହେତୁ ହେଇଗଲାଣି, ବେଙ୍ଗମାନେ ମାନେ ବହୁତ ସଂଖ୍ୟାରେ ବାହାରୁ କେମିତି ତାଙ୍କ ଗାତରୁ ପଳେଇ ଆସନ୍ତି। ଆଉ ବାହାରେ ତ ବୁଲନ୍ତି ବୁଲନ୍ତି, ଘର ଭିତରକୁ ପଶିଯାଆନ୍ତି, ଯେଉଁଟାକି ବହୁତ ମାନେ ଅସନା କରନ୍ତି ଘର। ତାକୁ ବାହାର କରିବା ପାଇଁ ଆମର ବହୁତ ଟେନସନ୍ ହେଇଯାଉ। ତ ସେଥିପାଇଁ ବିନା ହାତ ଲଗେଇକି ଆପଣମାନେ ବେଙ୍ଗକୁ କେମିତି ବାହାର କରିବେ ଘରୁ, ତ ଏଇ ଉପାୟରେ କଲେ ଆପଣମାନଙ୍କ ଘରକୁ ବେଙ୍ଗ ଆଉ ଜମା ବି ଆସିବେନି। ଖାଲି ଆପଣମାନଙ୍କୁ ଟିକେ ବୁଦ୍ଧି ଖଟେଇକି ତାକୁ ୟୁଜ୍ କରିବାର ଅଛି। ତ ଯଦି ମୋ ଭିଡ଼ିଓଟି ବେଶୀ ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ନିହାତି ଭାବରେ ସେୟାର କରିନେବେ। ସେମାନେ ବି ଆଉ ଏଇ ଟେନସନ୍ରୁ ଦୂର ହେଇକିନା ରହିବେ। ତ ଦେଖନ୍ତୁ, ବେଙ୍ଗ ତ ବାହାରେ ଆପଣମାନଙ୍କୁ ମୁଁ ପୁରା ଡେମୋ କରିକି ଆଜି ଦେଖେଇଦେବି। ତ ଦେଖନ୍ତୁ, ଏଇ ଟାଇପ୍ର ଛୋଟ ଛୋଟ ବେଙ୍ଗ ସବୁ ଏମିତି ପଶିଯାଆନ୍ତି ଘର ଭିତରେ। ତ ମୋ ଘର ବାହାରେ ଏମିତି ଗୋଟେ ବେଙ୍ଗଟେ ଥିଲା, ତ ତା ଉପରେ ମୁଁ ଆଜି ପୁରା ଆପ୍ଲାଏ କରିକିନା ଆପଣମାନଙ୍କୁ ଦେଖେଇ ନେବି ଯେ ଆକ୍ଚୁଆଲି ବେଙ୍ଗଟା ଯାଉଛି ନା ନାହିଁ। ତ ଦେଖନ୍ତୁ, ଯେଉଁଠି ବି ବେଙ୍ଗ ଥିବେ, ବହୁତ ଥାଆନ୍ତୁ କି କମ୍ ଥାଆନ୍ତୁ, ଆପଣମାନେ କ'ଣ କରିବେ ନା ଠିକ୍ ବେଙ୍ଗ ଯେଉଁଠି ବସିଥିବ, ତ ତା ଉପରେ କ'ଣ କରିବେ ନା ଚାମଚରେ ଏମିତି ନେଇକିନା ଟିକେ ସେ ବ୍ଲିଚିଂ ଆଉ ଲୁଣର ମିକ୍ସଚରଟାକୁ ପକାଇ ନେବେ। ତ ଦେଖିବେ ଆପଣମାନେ, ଆସ୍ତେ ଆସ୍ତେ ବେଙ୍ଗଟା ସେ ଏରିଆ ଛାଡ଼ିକି ପୁରା ପୁରା ପଳେଇବ। ଆଉ ଗୋଟେ ଜିନିଷ, ବ୍ଲିଚିଂ ଲୁଣ ଏତେ ମାନେ ପାୱାରଫୁଲ୍ ଜିନିଷ ଯେ ଆଉ କିଛି ପୋକ ଜୋକ ବି ଆମ ଘରକୁ ଆସିବା ପାଇଁ ଚେଷ୍ଟା କରିବେନି। ତ ଦେଖନ୍ତୁ, ଏଟା ତ ଗୋଟେ we ହେଲା, ଯଦି ପଶି ଯାଇଛି ଆପଣମାନେ କେମିତି ବାହାର କରିବେ କି ବାହାରୁ କେମିତି ଘଉଡ଼େଇବେ। କିନ୍ତୁ କେମିତି ନ ପଶିବେ, ତ ତାର ଉପାୟ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଯେତେବେଳେ ବି ରାତିରେ ଶୋଉଛନ୍ତି କି ମାନେ ସବୁ ଟାଇମ୍ରେ ଯଦି ବି ବେଙ୍ଗ ପଶି ଯାଉଛନ୍ତି, କ'ଣ କରିବେ ନା ଆପଣଙ୍କ ଦୁଆର ବନ୍ଧ ତ ଏମିତି ଥିବ, ମାନେ ଯେଉଁ ଘରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ବାଟଟା, ତ ବାଟ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା ଏଇ ଟାଇପ୍ର ଏମିତି ଗାର ଯେମିତି ପକାନ୍ତି, ତ ଲୁଣ ଆଉ ଯେଉଁ ବ୍ଲିଚିଂର ମିଶ୍ରଣଟା ଅଛି, ତ ତାକୁ ଏମିତି ଗାର ପକାଇଲା ଟାଇପ୍ର କରିନେବେ, ଯାହାଫଳରେ କି ବେଙ୍ଗମାନେ ଆଉ ଭିତରକୁ ଏଣ୍ଟ୍ରି କରିପାରିବେନି। ତା ସହିତ ସାପ, ବିଛା ଆଉ କିଛି ଅଲଗା ଜିନିଷ, ପୋକଜୋକ ଯାହା ବି ପସନ୍ଦ, ସେଗୁଡ଼ାକ ଜମା ବି ଆପଣମାନଙ୍କ ଘରକୁ ପଶିପାରିବେନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ଆପଣମାନଙ୍କ ମାର୍କେଟରୁ କିଛି ଜିନିଷ ଏମିତି ମାନେ କେମିକାଲ ଜିନିଷ କିଣିକି ଆଣିବା ପାଇଁ ପଡ଼ିବନି, ଯାହାଦ୍ୱାରା କି ପଇସା ଆପଣମାନଙ୍କର ବହୁତ ଖର୍ଚ୍ଚ ହେବ କିନ୍ତୁ କାମ ଦେବନି। ତ ଦେଖନ୍ତୁ, ପୁରା ଏମିତି ଆପଣମାନେ ରେଖା ଟାଇପ୍ର ଲଗେଇ ନେବେ, ଯାହାଫଳରେ କି ଆପଣଙ୍କ ଘର ଭିତରକୁ ଆଉ ବେଙ୍ଗ କ'ଣ, ଅଲଗା ଜୀବଜନ୍ତୁ ବି ପଶିବା ପାଇଁ ସାହସ କରିବେନି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି। ତ କିଛି ଯଦି କନ୍ଧି ଟାଇପ୍ର ଆପଣମାନଙ୍କ ଘର ସାଇଡ଼୍ରେ ଅଛି, ଅନ୍ଧାରିଆ ଜାଗା, ତ ସେଇଠି ବେଶୀ ବେଙ୍ଗ ଥାଆନ୍ତି ଆଉ ଛୁଆ ବି ସେଠି ଜନ୍ମ କରିଥାନ୍ତି। ତ ସେଇ ସାଇଡ଼୍ରେ ଆପଣମାନେ ଯେମିତି ନ ପକାଇବାକୁ ନ ଭୁଲନ୍ତି, କାରଣ ସେଠି ପକାଇଦେଲେ ବେଙ୍ଗ ଆଉ ସେଠିକି ଜମା ବି ଯିବାକୁ ଚେଷ୍ଟା କରିବେନି। ତ ଦେଖନ୍ତୁ, କେତେ ଅନ୍ଧାର ପୁରା ହେଇଛି ରାତିରେ, ଯେହେତୁ ମୁଁ ସୁଟିଂ କରିଛି ଜାଣିକିନା କେବଳ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଏବେ ସେ ଯେଉଁ ଲୁଣ ଆଉ ଯେଉଁ ବ୍ଲିଚିଂର ମିଶ୍ରଣଟାକୁ ସେଇ ସାଇଡ଼୍ରେ ବି ପକାଇ ନେଉଛି, ଯାହାଫଳରେ କି ବେଙ୍ଗ ଏଠିକି ଆଉ ଜମା ବି ଆସିବାକୁ ସାହସ କରିବେନି। କାହିଁକିନା ଏ ସାଇଡ଼୍ଟା ଯେହେତୁ ଅନ୍ଧାର ଥାଏ ବର୍ଷା ଦିନ, ତ ସେଥିପାଇଁ ଏଠି ବହୁତ ବେଙ୍ଗ ଥାଆନ୍ତି। ତ ବେଙ୍ଗ ତ ଏବେ ନାହାନ୍ତି, ଯାହା ବି ଗୋଟେ ଥିଲା, ଏଇଟା ପକାଇଲା ପରେ ସେଟା ବାହାରିକି ପଳେଇ ଆସୁଛି। ଏଇଟା ଅନ୍ଧାର ଆକ୍ଚୁଆଲି ଆପଣମାନଙ୍କୁ ଟିକେ ଦେଖାଯାଉନି। ତ ଏଇଟା ପକାଇବା ଦ୍ୱାରା ବି ଆପଣମାନଙ୍କ ଘର ବହୁତ ହି ହାଇଜେନିକ୍ ରହିବ ଆଉ କିଛି ବି ପୋକଜୋକ ଆପଣମାନଙ୍କ ଘରକୁ ପଶିବାକୁ ସାହସ କରିବେନି। ତ ଟିପ୍ସଟି ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କେଉଁଠୁ ଦେଖୁଛନ୍ତି ତ ସେଇଟା ନିହାତି ଜଣାଇବେ। ତ ଆଉ ଗୋଟେ ଜିନିଷ ଯେଉଁଟାକି ହେଉଛି କିରୋସିନ୍। ତ କିରୋସିନ୍ ଦ୍ୱାରା ବି ଆପଣମାନେ ବେଙ୍ଗ।
ଆପଣମାନଙ୍କ ଘରୁ ନିହାତି ଭାବରେ ଭଗେଇ ପାରିବେ।